ହ୍ୟାଲୋ ପିଲାମାନେ, ଆମେ ଆଗରୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ଏବଂ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ କେଉଁ କେଉଁ କାରକ ଆବଶ୍ୟକ ତାହା ଜାଣିଛେ। ବର୍ତ୍ତମାନ କହିଲ ଦେଖି, ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ କେଉଁ କେଉଁ କାରକ ଆବଶ୍ୟକ? ହଁ, ଠିକ୍ କହିଛ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଆଲୋକ, ଜଳ, ହରିତଲବକ ଆବଶ୍ୟକ। ତାହେଲେ ଆମେ ଆଜି ଗୋଟିଏ ଛୋଟିଆ ପରୀକ୍ଷଣ ମାଧ୍ୟମରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଆଲୋକ କେମିତି ଆବଶ୍ୟକ ହେଉଛି ତାହା ଜାଣି ରଖିବା। ଆଲୋକ ଶ୍ଳେଷଣରେ ଆଲୋକର ଆବଶ୍ୟକତା। ତାହେଲେ ଏହି ପରୀକ୍ଷଣଟି ପାଇଁ ପ୍ରଥମେ କେଉଁ କେଉଁ ସାମଗ୍ରୀ ଆବଶ୍ୟକ ସେ ବିଷୟରେ ଜାଣିନେବା। ପ୍ରଥମେ ଗୋଟିଏ କୁଣ୍ଡରେ ଲାଗିଥିବା ସତେଜ ଗଛ, alcohol, iodine, black chart paper, forceps, test tube, dropper, petri dish, beaker, test tube holder, ତାର ଜାଲି, ତ୍ରିପଦୀୟ ଷ୍ଟାଣ୍ଡ ଏବଂ ଗୋଟିଏ ସ୍ପିରିଟ୍ ଲ୍ୟାମ୍ପର ଆବଶ୍ୟକତା ରହିଛି। ଚାଲ ପିଲାମାନେ, ବର୍ତ୍ତମାନ ଆମେ ଏହି ପରୀକ୍ଷଣଟିକୁ କରି ଦେଖିନେବା। ପ୍ରଥମେ ଆମେ ସୂର୍ଯ୍ୟୋଦୟ ପୂର୍ବରୁ ଗଛର ଗୋଟିଏ ସୁସ୍ଥ ପତ୍ରକୁ ବାଛି ତାର କିଛି ଅଂଶକୁ ବ୍ଲାକ୍ ଚାର୍ଟ ପେପର ମାଧ୍ୟମରେ ଆଚ୍ଛାଦିତ କରିଦେବା। ଯେଭଳି ଭାବରେ ଏହି ପତ୍ରର କିଛି ଅଂଶ ବ୍ଲାକ୍ ଚାର୍ଟ ପେପର ଦ୍ୱାରା ଆଚ୍ଛାଦିତ ହୋଇଛି, ଏଇଭଳି ଭାବରେ ଆମେ କରିନେବା ଏବଂ ଏହି ଗଛଟିକୁ ନେଇ ଆମେ 2ରୁ 3 ଘଣ୍ଟା ସମୟ ପର୍ଯ୍ୟନ୍ତ ସୂର୍ଯ୍ୟାଲୋକ ପଡୁଥିବା ସ୍ଥାନରେ ରଖିନେବା। ବର୍ତ୍ତମାନ 3 ଘଣ୍ଟା ଅତିକ୍ରାନ୍ତ ହେଇଯାଇଛି। ଆମେ ପର୍ଯ୍ୟବେକ୍ଷଣରେ ଥିବା ପତ୍ରଟିକୁ ଗଛରୁ ଛିଣ୍ଡାଇ ଆଣିବା ଏବଂ ଏଥିରେ ଲାଗିଥିବା ବ୍ଲାକ୍ ଚାର୍ଟ ପେପରଟିକୁ ବାହାର କରିଦେବା। ପତ୍ରଟିରୁ ବ୍ଲାକ୍ ଚାର୍ଟ ପେପରକୁ ବାହାର କରିସାରିବା ପରେ ଆମେ ଏହି ପତ୍ରଟିକୁ ଭଲ ଭାବରେ ପାଣିରେ ଦ୍ୱାରା ଧୋଇଦେବା। ତାପରେ ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ଏହି ପତ୍ରଟିକୁ ଫୁଟନ୍ତା ସୁରାସାରରେ ବୁଡ଼ାଇ ରଖିବା। ବର୍ତ୍ତମାନ ଆମେ ସ୍ପିରିଟ୍ ଲ୍ୟାମ୍ପଟିକୁ ଜଳାଇଦେବା ଏବଂ ଏହା ଉପରେ ବିକରଟିକୁ ଥୋଇ ସେଥିରେ ଆଲକୋହଲ ଢାଳିବା। ଏହାପରେ ଆମେ ପତ୍ରଟିକୁ ଆଲକୋହଲ ମଧ୍ୟରେ ବୁଡ଼ାଇଦେବା। ବର୍ତ୍ତମାନ ଆମେ ପତ୍ରଟିକୁ ଫୁଟନ୍ତା ସୁରାସାରରୁ ବାହାର କରି ଗୋଟିଏ ପେଟ୍ରି ଡିସ୍ରେ ରଖିଦେବା। ଏବଂ ବିକରଟିକୁ ଓହ୍ଲାଇ ରଖିନେବା ଏବଂ ସ୍ପିରିଟ୍ ଲ୍ୟାମ୍ପଟିକୁ ବନ୍ଦ କରିଦେବା। ଏହାପରେ ପେଟ୍ରି ଡିସ୍ରେ ଥିବା ପତ୍ରଟିକୁ ଆମେ ଜଳ ସାହାଯ୍ୟରେ ଭଲ ଭାବରେ ଧୋଇନେବା। ଅନ୍ୟ ଗୋଟିଏ ପେଟ୍ରି ଡିସ୍ ନେଇ ସେଥିରେ ଏହି ପତ୍ରଟିକୁ ଆମେ ରଖିନେବା। ଏହାପରେ ଡ୍ରପର ମାଧ୍ୟମରେ ଆମ ପାଖରେ ଥିବା ଆୟୋଡିନ ଦ୍ରବଣକୁ ଏହି ପତ୍ର ଉପରେ ଠୋପାଏ ଠୋପାଏ କରି ଢାଳିବା। ଏହିଭଳି ଭାବରେ ଆମେ ଡ୍ରପର ମାଧ୍ୟମରେ ପତ୍ରଟିକୁ ଆୟୋଡିନ ଦ୍ରବଣରେ ବୁଡ଼ାଇବା। ବର୍ତ୍ତମାନ ଆମେ ଆୟୋଡିନ ଦ୍ରବଣରୁ ପତ୍ରଟିକୁ ଉଠାଇ ଆଣିବା ଏବଂ ଦେଖିବା ପତ୍ରରେ କିଛି ପରିବର୍ତ୍ତନ ଘଟିଛି କି। ଦେଖିଲ ପିଲାମାନେ, ପତ୍ରର କିଛି ପରିବର୍ତ୍ତନ ହେଇଛି କି? ହଁ, କିଛି ଅଂଶ ନୀଳବର୍ଣ୍ଣ ହେଇଯାଇଛି ଏବଂ କିଛି ଅଂଶ ପୂର୍ବ ଅବସ୍ଥାରେ ରହିଛି। ଯେଉଁ ଅଂଶ ଗୁଡ଼ିକ ଘନ ନୀଳବର୍ଣ୍ଣ ହୋଇଛି, ସେଠାରେ ଆମର ଆଲୋକ ପଡ଼ିପାରିଥିଲା ଏବଂ ଅନ୍ୟ ଅଂଶଟି ଆମେ ତାକୁ କ'ଣ କରିଥିଲେ ନା ବ୍ଲାକ୍ ଚାର୍ଟ ପେପର ଦ୍ୱାରା ଆଚ୍ଛାଦିତ କରିଦେଇଥିଲେ। ତେଣୁ ସେଠାରେ ଖାଦ୍ୟ ପ୍ରସ୍ତୁତ ହୋଇପାରିଲା ନାହିଁ। ଏବଂ ଆମେ ଜାଣିଛେ, ଶର୍କରା ଯେତେବେଳେ ଆୟୋଡିନ ସଲ୍ୟୁସନର ସଂସ୍ପର୍ଶରେ ଆସେ, ସେଠାରେ ତାର ବର୍ଣ୍ଣ ପରିବର୍ତ୍ତନ ଘଟିଥାଏ। ତେଣୁ ଆମେ ଏହି ପରୀକ୍ଷଣରୁ କ'ଣ ବୁଝିଲେ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଆଲୋକ ଏକାନ୍ତ ଆବଶ୍ୟକ। ଆମେ କ'ଣ ଶିଖିଲେ? ଉଦ୍ଭିଦ ସୂର୍ଯ୍ୟାଲୋକର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହି ପରୀକ୍ଷଣରୁ ଆମେ ଜାଣିଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଆଲୋକ ଏକାନ୍ତ ଆବଶ୍ୟକ। ଆଜି ପାଇଁ ଏତିକି। Bye bye.